Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ରବିବାର ଆଣ୍ଡ ମୁଁ ଟିକେ ଏବେ ଜଷ୍ଟ ଟିକେ ଆଗରୁ ଗାଧେଇକି ଆସିଲି, ତ ମୁଣ୍ଡ ଫୁଣ୍ଡ ପୁରା ଓଦା ଅଛି। ଆଣ୍ଡ ଆଜି ତ ରବିବାର। ମୁଁ କ'ଣ ହେଇଥିଲା, ସକାଳୁ ଜଲ୍ଦି ଉଠିଲି। ମମାର ମୋର ଦୁଇ ଜଣ ଯାକ ବହୁତ ଜଲ୍ଦି ଉଠି ଯାଇଥିଲୁ। ଉଠିକି ତାପରେ ଜଳଖିଆ ଫଳଖିଆ ଖାଇକି ଆମେ ପୁଣି ଶୋଇପଡ଼ିଥିଲୁ। ତାପରେ ଟିକେ ଆଉ ପୁଣି 2 ଘଣ୍ଟା ଖଣ୍ଡେ ଶୋଇକି ପୁଣି ଲେଟ୍ରେ ଉଠିଲୁ। ଉଠିଲା ପରେ ଗାଧେଇ ପାଧେଇକି ଏବେ ଜଷ୍ଟ ବସିଛି ମୁଁ। ଖାଇବୁ ଏଇଲେ କି କ'ଣ କରିବୁ ଦେଖ। ଭୋକ ତ ଏତେ ଲାଗୁନି, ଦେଖିବି ଖାଇବି କ'ଣ କରିବି, ନହେଲେ ଆଉ ଥରେ ଚା ସନ୍ଧ୍ୟାବେଳକୁ ପିଇବି। ହେଲେ ତ ଚା ପିଇବାର ନାହିଁ। ତ ଦେଖାଯାଉ କ'ଣ କରିବି। ତ ଏବେ ତ ମମା ଟିଭି ହେରିକା ଦେଖୁଛି। ମମା ତାର କାମ ଫାମ ସାରିକି, ରୋଷେଇ ଫୋଷେଇ ସାରିକି, ସବୁ କରିକି ବସିକି ଟିଭି ଦେଖୁଛି ହେଲେ। ତ ଏଇଟା ହେଲା ଜିନିଷ। ପରେ ମମାକୁ ଦେଖା କରିବି। ମମା ଏଇଲେ ଜଷ୍ଟ ରୋଷେଇ ଫୋଷେଇ ସାରିକି ଥକିକି ବସିଛି। ସନ୍ଧ୍ୟା ହେଇଗଲା, ତ ମୁଁ ଭାବିଲି ଟିକେ ଚାଟ୍ ଖାଇବି। ଆଜି ବହୁତ ଦିନ ପରେ ଖାଇବି ବୋଲି ଆଣିଲି। ଏଠି କୁକି ଠିଆ ହେଇଛି ତଳେ ଆଣ୍ଡ ମୁଁ ଖାଉଛି। ମମ୍ମା ମନା କଲା, କହିଲା କି ଖାଇବନି, ତ ମାମା ଖାଉନି, ମୁଁ ଏକା ଖାଉଛି ଆଣିକି। ତ ଚାଟ୍ ଖାଇବା ଚାଲନ୍ତୁ। ପେପର ପଢୁଛୁ? ଶିଖେଦି ଶୋଇଛି ଦେଖ ସେଠି। ତୁ ପେପର ପଢିଲୁ, ମୁଁ କ'ଣ ସେପଟକୁ ଯାଇକି ବସିଥିଲି, ଇଏ ତାର ଶୋଇଛି ଜୋରେ ନିଦରେ। ଏ ସନ୍ଧ୍ୟାବେଳଟାରେ ଏତେ ନିଦ?
ହଁ, ଟିକେ ଚାଲିଛି, ଥଣ୍ଡା ଥଣ୍ଡା ଲାଗୁଛି। ପାଣି ଟିକେ ପିଇଲା।
ପାଣି ପିଇଲା।
ପାଣି ଟିକେ ପିଇକି ଶୋଇଛି।
ଆଚ୍ଛା। ଉଫ୍, ଜୋରେ ଶୁଆ ହେଇଛି ତାର।
ତୁ ଶୋ, ଡିଷ୍ଟର୍ବ କରନା, ଉଠିଲେ ପୁଣି
ଖାଇବାକୁ ମାଗିବ।
ମାଗିବ, ଇଆଡ଼େ ବୁଲିବ।
ହଉ, ଶୋଇଥାଉ। ମୁଁ ଟିକେ ଅଫିସ କାମ ଅଳ୍ପ ଅଛି କରିବି। ତୁ ସେଠୁ ଉଠିଲା ପରେ ମୁଁ କରିବି କାମ, ଆଉ ସେଠି ବସିବାକୁ ପଡିବ। ତୁ ସାରେ ତୋର ପେପର ପଢା, ତାପରେ କରିବି ଆଉ।
ସରିଲା।
ହୁଁ। ତ ଏବେ ମୁଁ ଟିକେ ଲେମ୍ବୁ ପାଣି ବନଉଛି। ଏଟା ମୋର, ଏଇଟା ମମାର। ମୋର ଟିକେ ବେଶୀ ଥଣ୍ଡା। ଲେମ୍ବୁ କାଟିନି ତ କାଟିବାକୁ ପଡିବ।
ଆଣିଛୁ?
ନାଇଁ, ମୁଁ ଜଷ୍ଟ ଏବେ ଇଏଟା ପକେଇଲି। ତ ସୁଗର ଫ୍ରିରେ ବନଉଛୁ, ତ ସୁଗର ଫ୍ରିରେ ବନେଇବି ହେଲେ। ଅଲରେଡ଼ି ଏଠି ମାମା ଚା ପିଇକି କପ୍ ଥୋଇଛି, ବଟ୍ ପୁଣି ଲେମ୍ବୁ ପାଣି ପିଆ ହବ ଏବେ, କାହିଁକିନା ମୋତେ ପିଇବାକୁ ଇଚ୍ଛା, ସେଥିପାଇଁ ମମା ଲେମ୍ବୁ ଆଣୁଛି। ମିଳିଲା ଲେମ୍ବୁ? ମୁଁ କାଲି ସେଇ ତଳେ ରଖିଦେଇଥିଲି। ତୁ ଲେମ୍ବୁଟା ପକେଇଦେ, ମୁଁ ତ ତାକୁ ଚୁପୁଡ଼ି ପାରିବିନି ହାତରେ, ଆଉ ହାତ କାଟିବ। ତୋର କମ ଥଣ୍ଡା ପାଣିଟା, ମୋର ଟିକେ ଅଧିକା ଥଣ୍ଡା। ହୁଁ, ଠିକ ଅଛି, କାଟିଦେବି ଲେମ୍ବୁଟା ନହେଲେ। ହଉ, ଠିକ ଅଛି। ଏ କାମ କରୁଛି ଟିକେ, ମାନେ ସନ୍ଧ୍ୟାବେଳୁ ବସିଲିଣି କାମ କରିବାକୁ। କାମ ଟିକେ ଅଧିକା ଥିଲା, କାମ କରୁଛି ଆଣ୍ଡ ମଝିରେ ଟିକେ ବ୍ରେକ୍ ନେଇକି ଖାଇଲି। ଖାଇକି ଏବେ ପୁଣି କାମ କରୁଛି ଦେଖନ୍ତୁ। ତ ମୁଁ ଆଉ କିଛି ସମୟ ବସିବାକୁ ପଡ଼ିବ ବୋଧେ, ଘଣ୍ଟାଏ 2 ଘଣ୍ଟା ବସିକି କାମ ସାରିବାକୁ ପଡ଼ିବ, କାହିଁକିନା ଟିକେ କାମ ରହିଯାଇଛି। ମୁଁ ମଝିରେ 2 ଦିନ ଛୁଟିରେ ଥିଲି, ତ ସେ କାମ ଗୁଡ଼ା ବି ରହିଯାଇଛି ମୋତେ, ଯେଉଁଟାକି କାଲି ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ତ ସେଗୁଡ଼ା କରିବି ମୁଁ। ଆଣ୍ଡ ମମ୍ମା ରୋଷେଇ ଘରର ସବୁ ଜିନିଷ ସଜାସଜଡ଼ି କରୁଛି, ସବୁ କରୁଛି।
Next day.
ଆଜି ହେଲା ସୋମବାର। ମୁଁ ଉଠିକି କାମ କରୁଛି ସକାଳୁ ସକାଳୁ ଆଣ୍ଡ ମମ୍ମା ଜଷ୍ଟ ଉଠିଲା। ମୁଁ ଏବେ ଯାଉଛି ଇଏ କରିବି, ଚା ବସେଇବି। ତ ମମ୍ମା ବି ଜଷ୍ଟ ଉଠିଲା, ତ ମୁଁ ଚା ବସେଇ ଦଉଛି, ନହେଲେ ମର୍ଣ୍ଣିଂରେ ମୋଷ୍ଟଲି ମମ୍ମା ବସାଏ ଚାଟା, ବଟ୍ ମୁଁ ଏବେ ଯାଉଛି ବସେଇବାକୁ। ତ ମୁଁ ଯାଏ ଚା ବସାଏ। ଏଠି ଚା ବସେଇ ଦେଇଛି, ଚାଟା ଫୁଟୁ। ଏଠି ହାଇ ଫ୍ଲେମ୍ରେ ବସେଇ ଦେଇଛି ମୁଁ ଚା, ତ ଚାଟା ଫୁଟୁ ଏଇଲେ। ଆଉ ଗୋଟେ ଦେଖନ୍ତୁ ଏଠି କିଏ, ଏଟା କିଏ, ଏଟା କିଏ, ଏଟା କିଏ, ଏଟା କଣ କରୁଛି କିଏ, କିଏ କଣ କରୁଛି, ଏଟା କିଏ ଖାଇବାକୁ ଠିଆ ହେଇଛି, କିଏ ଏଠି ଖାଇବାକୁ ଠିଆ ହେଇଛି? ତ ଏବେ ମୁଁ କାମ କରୁଛି, 3ଟା ବାଜିବାକୁ ହେଲାଣି, ମୋର ଗୋଟେ ମିଟିଂ ଅଛି ଆଜି। ମୋତେ ରାତି 8ଟା।
ଯାଏଁ ବସିବାକୁ ପଡ଼ିବ, କାହିଁକିନା ମୋର ମିଟିଂସ୍ ଉପରେ ମିଟିଂସ୍ ଅଛି ଆଜି ବହୁତ। ଜାଣିନଥିଲି ବି, ଜଲ୍ଦି ଲଗ୍ଇନ୍ କରିଥିଲି, ମାନେ ମୋ ଟାଇମ୍ରେ ଯେତେବେଳେ କରିବା କଥା କରିଥିଲି। ଦେଖିଲା ବେଳକୁ ମିଟିଂ ରହିଗଲା ଲେଟ୍ରେ, ତ ମୋତେ ବହୁତ ଡେରି ଯାଏଁ ବସିବାକୁ ପଡ଼ିବ। ଆଉ ପୁରା ଦିନଟା ମୋର ସେଇଥିରେ ପଳେଇବ ଆଜି। ମୁଁ ଜାଣିନି କ'ଣ କରିବି ଆଉ, ମାନେ ନିଜ ପାଇଁ ଆଉ ଟାଇମ୍ ହିଁ ନାହିଁ କହିବାକୁ ଗଲେ ଆଜି ପାଇଁ। ଦେଖାଯାଉ କ'ଣ କରିବା। କାମ ତ ହେଲେ କରୁଛି ମୁଁ। ମମ୍ମା ତାର କ'ଣ କାମ କରୁଛି, ଆର ରୁମ୍ରେ କ'ଣ ଗୋଟେ କରୁଛି। ଆଣ୍ଡ ତ ଏଇଆ, କୁକି ତାର ଜାଗାରେ ଶୋଇଛି। ତ ଦେଖନ୍ତୁ, କୁକି ତାର ଶୋଇଛି, ତ କାମ କରିଦିଏ ମୋର। ତ ଏବେ ମୁଁ କୋଲ୍ଡ କଫି ଟିକେ ମଗେଇଥିଲି। ଟିକେ ଭୋକ କଲା, 4ଟା ବାଜିବାକୁ ହେଲାଣି, ତ ମୁଁ ଟିକେ କୋଲ୍ଡ କଫି ମଗେଇଥିଲି, ପିଉଛି। ଏଠି ମହାରାଣୀ ଠିଆ ହେଇଛନ୍ତି, କାହିଁକିନା ମୁଁ କୋଲ୍ଡ କଫି ଆଣିଛି ବୋଲି। କ'ଣ ତୋର କଫି ଫଫି ପିଇବାର ନାହିଁ, ଯା ବସ୍, ଯା ତୁ ଯାଇକି ଶୋ। ତ ମୁଁ ଏଇଟାକୁ ପିଏ। ଏବେ ରାତି ହେଇଗଲାଣି, ମୁଁ ଅଫିସ କାମ ସାରିଲି। ତାପରେ ମୋର ଟିକେ କାମ ଥିଲା, ମମାର ମୋର ଟିକେ ଯାଇଥିଲୁ ବାହାରକୁ, ଟିକେ ଟିକେ କାମ ଥିଲା, ବାହାରକୁ ଯାଇଥିଲୁ। ତ ସେଠୁ ଫେରିଲୁ। ଫେରିକି ଆସିକି ମୋ ଦେହ ଭଲ ଲାଗୁନି, ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ବେକଟା କାହିଁକି ପଛରୁ ଧରି ନେଇଛି ଜୋରେ। ସକାଳୁ ଟିକେ ଟିକେ ଲାଗୁଥିଲା, ସନ୍ଧ୍ୟା ପରେ ବହୁତ ଜୋର ଧରି ନେଇଛି ବେକଟା। ଆଉ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି, କାହିଁକିନା ମୋ ବେକଟା ଧରିନେଲେ ମତେ ବାନ୍ତି ଲାଗେ। ଭାବୁ ବତେ ଶୋଇଲା ବେଳକୁ ରାତିରେ କେମିତି ଅଖାଡ଼ୁଆ ଶୋଇପଡୁଛି କି କ'ଣ ହେଇଛି, ମୋର ବେକଟା ଧରି ନେଇଛି, ମୁଣ୍ଡ ବି ବିନ୍ଧୁଛି, ଭଲ ଲାଗୁନି ଦେହଟା। ତ ଏବେ ଟିକେ ଆଗରୁ ଖାଇଲି, ମା ବି ଖାଇଲା। ଆଉ କିଛି ନାହିଁ, ରେଷ୍ଟ ନେବି। କାଲି ସକାଳୁ ପୁଣି ଅଫିସ କାମ ଷ୍ଟାର୍ଟ ହବ, ତ ରେଷ୍ଟ ନେବି ମୁଁ। ଆଉ କିଛି ମୁଁ ଆଉ ଆଗକୁ କରୁନି, କିଛି ନାହିଁ। ମୋ ଭିଡ଼ିଓଟା ଏଇଠି ରଖୁଛି, ଆଉ ଆଗକୁ ଅଲଗା ଭିଡ଼ିଓରେ ଦେଖାହେବା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ମୁଁ ଏମିତି ସବୁବେଳେ ଭିଡ଼ିଓସ୍ ଆଣିବି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଏବେ ରହୁଛି, ବାଏ ବାଏ।